ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ। ସୂଚନାଯୋଗ୍ୟ, ଦୀର୍ଘ 11 ବର୍ଷ ହେଲା ନୂତନ ମନ୍ଦିର 68 ଫୁଟ ଉଚ୍ଚତା ବିଶିଷ୍ଟ ଗର୍ଭଗୃହ, 52 ଫୁଟ ଉଚ୍ଚତା ବିଶିଷ୍ଟ ନାଟମଣ୍ଡପ, 36 ଫୁଟ ଉଚ୍ଚତା ବିଶିଷ୍ଟ ଜଗମୋହନ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିଲେ ମଧ୍ୟ ତାର ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ତାର ପ୍ରତିଷ୍ଠା କରାନଥିବାରୁ ଦଧି ନଦୀରେ ଧ୍ୱଜାଟିଏ ଲାଗିପାରେ ନାହିଁ। ଫଳରେ ଏହି ଅଞ୍ଚଳ ଏବଂ ସମଗ୍ର ବିଶ୍ୱ ଲାଗି ଏହା ଏକ ଅଶୁଭ ସଂକେତ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ। ତୁରନ୍ତ ମନ୍ଦିର ପ୍ରତିଷ୍ଠା ଦାବିରେ ଏଠାରେ ଦୀର୍ଘଦିନ ହେଲା ଅସନ୍ତୋଷ ଲାଗି ରହିଥିଲା। ଏହାକୁ ନେଇ ସେବାୟତମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ତୁରନ୍ତ ମନ୍ଦିର ପ୍ରତିଷ୍ଠା ଲାଗିବା ପାଇଁ ଦାବି କରିଆସୁଥିଲେ। ଏହି ଦାବି ଏବଂ ଜନ ଅସନ୍ତୋଷକୁ ହୃଦୟଙ୍ଗମ କରି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପଦକ୍ଷେପ ନେଇ ଯୁଦ୍ଧକାଳୀନ ଭିତରେ ମନ୍ଦିରର ସମସ୍ତ ଆନୁଷଙ୍ଗିକ ଉନ୍ନୟନମୂଳକ କାର୍ଯ୍ୟକୁ ଆସନ୍ତା ମେ ମାସ 15 ତାରିଖରୁ ଆରମ୍ଭ କରି 20 ତାରିଖରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଶେଷ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଦୀର୍ଘ ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ହେଉଥିବାରୁ ପୁରୁଷୋତ୍ତମପୁର ଅଞ୍ଚଳର ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଉତ୍ସାହ ଦେଖାଯାଇଛି। ମା ତାରାତାରିଣୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଶୁଭଖଣ୍ଡି ସ୍ଥାପନା କରାଯାଇଛି। ଗଞ୍ଜାମ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।